ଏଇଟା କ'ଣ କରିବେ?
ଧାନ ରଖିବା ପାଇଁ ତା କରୁଛି ଆଜ୍ଞା।
ଧାନ ରଖିବେ?
ହଁ।
କ'ଣ କ'ଣ ରଖାହବ ଏଇଟା?
କାଲି ତ ଧାନଟା, ଆଉ କ'ଣ ରଖିବ?
ଆଚ୍ଛା, କ'ଣ ବିହନ ପାଇଁ ନା ଖାଇବା ପାଇଁ ନା କ'ଣ?
ପାଇଁ ତ।
ଖାଇବା ପାଇଁ।
ହଁ।
ଏଠି ରଖ, କାହିଁକି ଏଠି ରଖୁଛନ୍ତି? ବସ୍ତାରେ ରଖିଲେ?
ବସ୍ତାରେ ଲୋକ ରଖିଲେ ସେ କୁକୁଡ଼ା ଯାକ ଖାଉଛି, କ'ଣ କ'ଣ ହେଉଛି, ସେଥିପାଇଁ ଭଲ ହଉନାହିଁ ବସ୍ତାରେ। ଏଇଟା ହେଲେ ଭଲରେ ରହିବ। କେତେ ବର୍ଷ ରଖିଲେ ବି ବଢ଼ିଆ ହବ।
ଓହୋ, ଏଇଟା କେଉଁଠି ତିଆରି କରୁଛନ୍ତି, କେମିତିଆ?
ୟା କାଠିଆର କରୁଛି।
ମାନେ କ'ଣ କାଠ, କ'ଣ ବାଉଁଶ?
କାଠ ନାହିଁ, ହଁ, ବାଉଁଶ।
ଏଇଟା ବାଉଁଶରେ ତିଆରି। ଆକୁ କ'ଣ କହନ୍ତି? ୟାର ନାଁ କ'ଣ?
ହଁ।
ୟାର ନାଁ କ'ଣ? ଆକୁ କ'ଣ କହନ୍ତି?
ବୁର୍ଡା।
ହଁ।
ବୁର୍ଡା।
ବୁର୍ଡା?
ହଁ।
ବୁରୁଡ଼ା?
ହଁ, ବୁର୍ଡା, ବୁର୍ଡା ହିଁ ଓଡ଼ିଆ ଟକା।
ନାଇଁ, ଆମ ଆଦିବାସୀ ଭାଷାରେ କ'ଣ କହନ୍ତି?
ବୁଡ଼ା।
ହଁ, ବୁଡ଼ା କହନ୍ତି। ଆଚ୍ଛା, ଆମର ଅଲଗା ପଟେ ୟାକୁ ଡୁଡ଼ି ବି କହନ୍ତି, ରାୟଗଡ଼ା ପଟେ।
ଓହୋ।
ଆଦିବାସୀ ଲୋକମାନେ କହନ୍ତି, ଡୁଡ଼ି କହନ୍ତି। ହଁ।
ଗୁଡ଼ି।
ଏଇଟା କେତେ ଦିନ ଲାଗୁଛି ଏଇଟା ଆପଣଙ୍କୁ ଏଇଟା?
ଏଟା ଏ କରିବା ପାଇଁ ଲାଗିବ ସିନା 6-7 ଦିନ।
6-7 ଦିନ ଲାଗିବ।
ହଁ, ଭଲରେ କରିଲେ 3-4 ଦିନ।
ଯୋଉ ଏଇଟା ଯୋଉ ବନେଇଛନ୍ତି ଆପଣ, ଏଇଟା କେତେ ଧାନ ଧରିବ?
କେତେ ଧରବ ଏଟା? 5 ପକେଟ କି 6 ପକେଟ ଧରବ।
5-6 ପକେଟ ଧରିବ ନାଇଁ କି? କେତେ ବର୍ଷ ପର୍ଯ୍ୟନ୍ତ ରହିବ ଏଇଟା?
ରହିବ ଏଟା 6-7 ବର୍ଷ, 10 ବର୍ଷ ପରେ ରହିବ, ସେ ମୂଷା ଯଦି କାଟିବ ନାହିଁ ବୋଲେ।
ଆଚ୍ଛା, ତାପରେ ଏଇଟା ଆପଣ ମାଟି ଦେଲେ, ସେଟା ତିଆରି କଲା ପରେ ମାଟି ଦଉଛନ୍ତି ତା ଭିତରେ ପଟେ ଆଉ ବାହାର ପଟେ?
ହଁ। ଆଉ ଗଲବୁ ନାହିଁ ନହେଲେ।
ଆଚ୍ଛା।
ମୂଷା କାଟିବ ନାହିଁ ଏଟା ନ କରିଲେ।
ହୁଁ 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 କଣ କରୁଛନ୍ତି?
ଏଟା ଗୋବର ମାଟି କରିକି ଏଟା ଏମିତି କରୁଛି।
ଗୋବର କରିଛନ୍ତି, ତାପରେ ମାଟି ମିଶେଇକି।
ମାଟି ଏମିତି ହେଲେ ଷ୍ଟ୍ରଙ୍ଗ ହେଇକି ରହିବ।
ଆଚ୍ଛା, ଏଠି ସମସ୍ତେ ଏମିତିଆ କରିକି ରଖନ୍ତି ନା କେବଳ ଆପଣ?
ଏ କରବା ଲୋକ କରୁଛନ୍ତି, ନ କରବା ଲୋକ ବସ୍ତା ଯାକ ରଖୁଛି। ଜାଣବା ଲୋକ ଏକା କରିବେ, ନ ଜାଣବା ଲୋକ କେମିତି କରିବେ?
ଏଇଟା କିଣିଲେ ତ ଅଧିକ କେତେ ରେଟ୍ ମିଳିବ ହବ?
ବକା।
ବହୁତ ରେଟ୍ ହବ ନାଇଁ କି?
ଏଟା ବାଉଁଶ ଆଣବ, ଏଟା ଇଏ କରବ, କିର୍କିଚା କାମ ଏଟା ତ।
ହୁଁ ହୁଁ
ହାତ ବତା ହବ, କଣ ହବ।
ହୁଁ। ଏବେ ଆକୁ ଶୁଖେଇ ଦେଲା ପରେ ଆଉ ଥରେ କରିବେ ନା ଏତିକି?
ଆଉ ତ ଭଲରେ କରିବ।
ମାନେ ମାଟିଟା ଆଉ ଥରେ ଦେବେ?
ମାଟିଟା ନାଇଁ, ଟିକେ ଟିକେ ମାଟି କରିକି ଟିକେ ଇଏ କଣା ହେବାଟା ଭଲରେ କରିକି ରଖିବ।
ହୁଁ ହୁଁ
ଦରକାର ଯଦି ଆସିଲେ କୃଷକ ଓଡ଼ିଶା ଆସିଲେ।
ଆଇବା ସେ ବେଶୀ।
କୃଷକ ଓଡ଼ିଶା ଖାଲି ଆମର ଯଦି
ଲିକେ ଭଲ ରଖିବ। ବିଡ଼ା ବିଡ଼ା କେତେ କି ମନ୍ତା।
ଆକୁ ଆକ୍ଚୁଆଲି କ'ଣ କହିଲେ, କ'ଣ କହିବେ ଆକୁ?
ଆକୁ ଆମ ଭାଷାରେ ବୁଡ଼ା।
ବୁଡ଼ା।
ହଁ।
ବୁଡ଼ା କହିବେ ନାଇଁ କି?
ହଁ। ତମ ଭାଷାରେ କ'ଣ କହିବ?
ୟାକୁ ଏଇଠି ତ କେତେ ଜଣ ଆମର ସେପଟେ ଡୁଡ଼ି ବୋଲିକିରି କହନ୍ତି, ଡୁଡ଼ି।
ସାକାତିନ ଜିନ୍ନା ମା। Pera se otte bida. Milka ma otte pera pera terunja.
ବିହନ ଫିହନ ସବୁ ରଖା ହବ।
ଏଟା ବିହନ ରଖ, ବେଶୀ ବିଲ ଥିଲେ ସିନା ଏ ବୁର୍ଦାରେ ରଖା ହବ। ସେ ବସ୍ତା ଯାକ ରଖୁଛୁ ଯେ ବିହନ ବାଟି।
ହୁଁ ହୁଁ
ଖାଇବାଟା କଥା ଏଟା କରିକି ଖାଇବା ବୋଲିକି।
ହୁଁ ହୁଁ
ସେ ବସ୍ତାରେ ମୂଷା।
ୟାକୁ ବନେଇବା ପାଇଁ ଆକ୍ଚୁଆଲି କେତେ ଦିନ ଲାଗିଥିଲା?
ଏଟା ଲାଗିଥିଲେ 6 ଦିନ ପରେ।
6 ଦିନ ଲାଗିଥିଲା। ହୁଁ ହୁଁ ହୁଁ
ଇଆକା କରିଛି।
ତମ ଘରେ ଭାଇନା? ଆଚ୍ଛା, ପଇସା ପତ୍ର କିଛି ଖର୍ଚ୍ଚ ହେଇଥିଲା?
ନାଇଁ।
ପଇସା କିଛି ଖର୍ଚ୍ଚ ନାହିଁ ଯେ।
ଅଲଗା ଲୋକ କରିଥିଲେ ସିନା ପଇସା ଦେଇକି କିଣା ହେବ।
ପ୍ରାୟ କଷ୍ଟ କଷ୍ଟ।
ହଁ, ପ୍ରାୟ କି ସାନି 1000 2000 ଏତେ କଷ୍ଟ ଲାଗିବନି ବୁଡ଼ା।
ଖୁସିଆ।
ହଁ, ଏ ଖୁସିଆ ଏ ଏଚେ ତାର କାଟକି ନେରି ସିଆମ ସିଆମ ଇଞ୍ଜିନିୟର।
ଡୁଡ଼ା।
ଡୁଡ଼ା।
ହଁ, ଆମ ତମ ପଟେ ଡୁଡ଼ା କହୁଛନ୍ତି ନା, ୟାକୁ ରାୟଗଡ଼ାରେ ଡୁଡ଼ି କହନ୍ତି।
ଡୁଡ଼ି କହନ୍ତି।
ଏଇଟା ଡୁଡ଼ି। ହଁ, ଏଇଟା ଆଗରୁ କେତେଟା ତିଆରି କରିଛ ନା ଏମିତିଆ? ଏମିତି ତିଆରି କେତେ ଦିନ ଲାଗିଲା ଭାଇନା?
କରିଥିଲୁ ଯେ ଏଟା ସବୁ ପୁରୁଣା ହେଲା, ପିନ୍ଧିଲୁ।
ନା, ଏଇଟା କେତେ ତିଆରି କରିଛି ଏଟା?
ସିଆଡ଼େ ଥିଲୁ ଛକରେ ଆମେ। ଏଟା ପୁରୁଣା ଘର ରହିକି ପିନ୍ଧିକି ଆଇଲୁ।
ଆମର ଘର ସେଠି ଗୋଟେ ଛକରେ ଅଛି।
ହୁଁ।
ମୂଷା ସବୁ କାଟିଥିଲା, ଆଣିବାକୁ ହେଲାନି।
ବୋଲିକି